ସ୍ୱାମୀ ବଜାରକୁ ଯାଇଥିଲା, ସ୍ତ୍ରୀ ତାର ଘରକୁ ପ୍ରେମିକକୁ ଡାକିଥିଲା। ଘରେ 3 ବର୍ଷର ଏଇ କଅଁଳ ଝିଅ ମଧ୍ୟ ଥିଲା। ଆଉ ମା 3 ବର୍ଷର ଝିଅକୁ ଶୁଆଇ ଦେଇ ପ୍ରେମିକ ସହିତ ଖଟରେ ଶୋଇଥିଲା। କିନ୍ତୁ ପ୍ରେମିକ ସହ ପ୍ରେମ କରୁ କରୁ ହଠାତ୍ ଏ 3 ବର୍ଷର ଝିଅ କେତେବେଳେ ବେଡରୁମ୍ ଭିତରକୁ ଆସି ମାଆର ସବୁକିଛି କାରନାମା ଦେଖିଦେଇଥିଲା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ମହିଳାଙ୍କ ଉପରେ। ଇଏ ହେଉଛନ୍ତି ସେହି ପ୍ରେମିକକୁ ଧରି ରୋମାନ୍ସ କରୁଥିବା ମହିଳା, ଯାହାଙ୍କ ନାଁ ହେଉଛି କାଜଲ। କାଜଲ ପୂର୍ବରୁ ବିବାହ କରିଥିଲେ। ଘରେ ସ୍ୱାମୀ ଥିଲା, 3 ବର୍ଷର ଝିଅ ମଧ୍ୟ ଥିଲା। କିନ୍ତୁ ସ୍ୱାମୀ ଘରେ ନଥିବା ବେଳେ କାଜଲ ତାର ପ୍ରେମିକକୁ ଡାକୁଥିଲା ଆଉ ପ୍ରେମିକ ସହିତ ପ୍ରେମ ମଧ୍ୟ କରୁଥିଲା। ଏପଟେ ଅନ୍ୟପଟେ ଏଇ ଲୋକ ଜଣକ ହେଉଛନ୍ତି କାଜଲଙ୍କ ସ୍ୱାମୀ, ଯିଏକି ଭଲ ଚାକିରି କରିଛନ୍ତି, ଭଲ ଦରମା ପାଉଛନ୍ତି। କିନ୍ତୁ ଏତିକରେ କାଜଲର ମନ ଖୁସି ନଥିଲା। କାଜଲର ଖୁସି ଥିଲା ତାର ପ୍ରେମିକ ପାଖରେ। ହଁ ଆଜ୍ଞା, ଦିନକର ଘଟଣା, ଯେତେବେଳେ କାଜଲ ବାହା ହେଇ ଏହି ଶାଶୁଘରକୁ ଆସିଥିଲା, ସେତିକି ବେଳେ ଏ ସ୍ୱାମୀ ସହିତ ତାର କୁଆଡ଼େ ଭଲ ସମ୍ପର୍କ ଥିଲା। ଦେଖୁ ଦେଖୁ ଦୁହିଁଙ୍କର ବୈବାହିକ ଜୀବନ ବେଶ ଆନନ୍ଦରେ ଆରମ୍ଭ ହୋଇଥିଲା। ଶେଷରେ ଦୁହିଁଙ୍କର ଏ ଝିଅଟି ମଧ୍ୟ ଜନ୍ମ ହୋଇଥିଲା। ଝିଅ, ସ୍ୱାମୀ ଆଉ ସ୍ତ୍ରୀ, ଏ ତିନି ଜଣଙ୍କର ଗୋଟିଏ ଛୋଟ ସଂସାର ମଧ୍ୟ ଆରମ୍ଭ ହୋଇଥିଲା। ଦର୍ଶକ ବନ୍ଧୁ, ଦିନକର ଘଟଣା, ସ୍ତ୍ରୀ ପାଖକୁ ହଠାତ୍ ଫେସବୁକ୍ରେ ଜଣେ ଯୁବକର ମେସେଜ ଆସିଥିଲା। ଆଉ ସେ ଯୁବକ ଦେଖିବାକୁ କୁଆଡ଼େ ସ୍ୱାମୀଠାରୁ ହ୍ୟାଣ୍ଡସମ୍ ଥିଲା ଆଉ ସ୍ୱାମୀଠାରୁ ଅଧିକ ପଇସାବାନ ଥିଲା। ସେଥିପାଇଁ ସ୍ତ୍ରୀ ଆଗ ପଛ ସବୁକିଛି ଭୁଲିଯାଇ ସେଇ ଯୁବକ ସହିତ ନିଜର ଫ୍ରେଣ୍ଡସିପ୍ ଆରମ୍ଭ କରିଥିଲା। ପରେ ଦର୍ଶକ ବନ୍ଧୁ, ସେ ଫ୍ରେଣ୍ଡସିପ୍ର କଥାବାର୍ତ୍ତା ହେଉ ହେଉ ଏହି ମହିଳାଙ୍କ ସେଇ ଯୁବକ ସହିତ ପ୍ରେମ ହୋଇଯାଇଥିଲା। ଏପଟେ ସ୍ୱାମୀ ବାହାରକୁ ଚାକିରି କରିବାକୁ ଚାଲି ଯାଉଥିଲେ, ଘରେ 3 ବର୍ଷର ଝିଅ ରହୁଥିଲା। ବେଳେବେଳେ ସ୍ୱାମୀ ନଥିବା ବେଳେ ସ୍ତ୍ରୀ ସିଧା ସେ ପ୍ରେମିକକୁ ଘରକୁ ଡାକୁଥିଲା। ଆଉ ଘରକୁ ଡାକି ଏମିତି କଥାବାର୍ତ୍ତା କରୁ କରୁ ସେ ଦୁଇ ଜଣ ଘର ଭିତରେ ପ୍ରେମ କରିବା ଆରମ୍ଭ କରିଦେଇଥିଲେ। 3 ବର୍ଷର ଛୋଟ ଝିଅଟି କିଛି ଜାଣିପାରୁନଥିଲା। ମା ତାର ପିଠି ପଛପଟେ କ'ଣ ସବୁ କରୁଥିଲା, କାହାକୁ କିଛି କହିବି ପାରୁନଥିଲା। ଏମିତିକି ସ୍ୱାମୀ ମଧ୍ୟ ସ୍ତ୍ରୀର ଏହି କାଣ୍ଡ କାରନାମା ବିଷୟରେ ଜାଣିପାରୁନଥିଲା। କିନ୍ତୁ ହଠାତ୍ ଆଜି ଯେତେବେଳେ 3 ବର୍ଷର ଝିଅଟି ଘରେ ଥିଲା ଆଉ ସ୍ୱାମୀ ଘରେ ନଥିଲା, ସେତିକିବେଳେ ସ୍ତ୍ରୀ ପୁଣି ଥରେ ତାର ପ୍ରେମିକକୁ ଘରକୁ ଡାକି ଦେଇଥିଲା। ସେତେବେଳେ ସ୍ତ୍ରୀ ତାର ଏଇ 3 ବର୍ଷର ଝିଅକୁ ଶୁଆଇ ଦେଇ ପ୍ରେମିକ ସହିତ ପ୍ରେମ କରିବାରେ ଲାଗିଯାଇଥିଲା। କିନ୍ତୁ କ'ଣ ହେଲା କେଜାଣି, ହଠାତ୍ ଏ 3 ବର୍ଷର ଝିଅର ନିଦ ହଠାତ୍ ଭାଙ୍ଗି ଯାଇଥିଲା ଆଉ ନିଜ ମାଆକୁ ଖୋଜିବାରେ ଲାଗିଥିଲା। ଶେଷରେ ମାଆକୁ ଡାକି ଡାକି ଝିଅଟି ବେଡରୁମ୍ ଭିତରେ ପଶି ଯାଇଥିଲା। ଆଉ ଦେଖିଲା ବେଳକୁ ତାର ମା କୁଆଡ଼େ ତା ପ୍ରେମିକ ସହିତ ରୋମାନ୍ସ କରୁଥିଲା। ଦର୍ଶକ ବନ୍ଧୁ, ଏହି 3 ବର୍ଷର ଝିଅଟି କିଛି ବୁଝୁ କିମ୍ବା ନ ବୁଝୁ, କିନ୍ତୁ ମାଆକୁ ଏମିତି ଅବସ୍ଥାରେ ଦେଖିଦେଇ ତାକୁ କିଛିଟା ବି କଷ୍ଟ ହେଇଥିଲା। ପରେ ଦର୍ଶକ ବନ୍ଧୁ, ସେଇଠି ପ୍ରେମିକ ଆଉ ସ୍ତ୍ରୀ ଦୁଇ ଜଣ ମିଶିଥିଲେ, ଏ 3 ବର୍ଷର ଝିଅକୁ ରାସ୍ତାରୁ ହଟେଇବାକୁ ଚେଷ୍ଟା କରିଥିଲେ। ପରେ ତାହା ହିଁ ହେଲା। ଯେଉଁ ମା ଏ ଝିଅଟିକୁ ଜନ୍ମ କରିଥିଲା, ଶେଷରେ ସେହି ଜନ୍ମ କଲା ମା ଏ 3 ବର୍ଷର ଝିଅଟିକୁ ବାଥରୁମ୍ ଭିତରକୁ ନେଇ ଝିଅର ତଣ୍ଟିକୁ କାଟି ସେଇଠି ହତ୍ୟା କରିଦେଇଥିଲା। ପରେ 3 ବର୍ଷର ଝିଅର ଶବକୁ ଏହି ନାଲି ରଙ୍ଗର ସୁଟକେସ୍ ଭିତରେ ଭର୍ତ୍ତି କରି ମା ତାର ବାହାରକୁ ଫୋପାଡ଼ି ଦେଇଥିଲା। ପରେ ଯେତେବେଳେ ସ୍ୱାମୀ ଘରକୁ ଆସିଥିଲା, ସେତିକି ବେଳେ ପ୍ରଥମେ ଝିଅକୁ ଡାକିଥିଲା, ଝିଅ ଶୁଣିନଥିଲା। ଶେଷରେ ସ୍ତ୍ରୀକୁ ଡାକିଲା, ସ୍ତ୍ରୀ ମଧ୍ୟ ଶୁଣିନଥିଲା। ପରେ ଦେଖୁ ଦେଖୁ ଘର ସାରା ଯେମିତି ରକ୍ତର ଛିଟା ପଡ଼ିଥିଲା। ଆଉ କ'ଣ ହେଲା ଯାଇ ଦେଖିଲା ବେଳକୁ ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା। ହଁ ଆଜ୍ଞା, ପୋଲିସ ଆସିଲା, ଘର ଛାନଭିନ କଲା, ସ୍ତ୍ରୀକୁ ଖୋଜିବାରେ ଲାଗିଥିଲା। ପରେ ତଦନ୍ତ କରି ପୋଲିସ ସ୍ତ୍ରୀ ଆଉ ତାର ପ୍ରେମିକକୁ ଧରି ପକାଇଥିଲା। ପରେ ସ୍ତ୍ରୀ ଆଉ ପ୍ରେମିକ ଗୋଟି ଗୋଟି କରି ଉତ୍ତରପ୍ରଦେଶର ପୋଲିସ ଆଗରେ ସବୁକିଛି କଥା କହିବାରେ ଲାଗିଥିଲେ। ପରେ ଦର୍ଶକ ବନ୍ଧୁ, ଜଣାପଡ଼ିଥିଲା କି ସାମାନ୍ୟ ପ୍ରେମିକର ପ୍ରେମ ପାଇବା ପାଇଁ ନିଜର 3 ବର୍ଷର ଝିଅକୁ ଏହି ମହିଳା ତଥା କାଜଲ ତଣ୍ଟି କାଟି ହତ୍ୟା କରିଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ଏହି ଘଟଣା ସବୁଆଡ଼େ ଯେମିତି ଚହଳ ଖେଳିଯାଇଛି। ରିପୋର୍ଟ, ଏୱାନ୍ ଓଡ଼ିଆ।